ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବାଲେଶ୍ୱର ଏବଂ କୋରାପୁଟରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କୋରାପୁଟ ଏବଂ ଏସ୍ଆଇଏସ୍ ତରଫରୁ ମିଳିତ ସହଯୋଗରେ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏସ୍ଆଇଏସ୍ ହେଉଛି ଆପଣଙ୍କର Security and Intelligence Service India Limited। ଏ ଆପଣଙ୍କ କମ୍ପାନୀ ଅଟେ। ଏ କମ୍ପାନୀ ଆପଣଙ୍କ ପବ୍ଲିକ ଲିମିଟେଡ୍ ସୁରକ୍ଷା କମ୍ପାନୀ ଅଟେ, ଯେଉଁଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ସାଧାରଣ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି ଆପଣଙ୍କ 21ରୁ 37 ବର୍ଷ। ଉଚ୍ଚତା ରହିଥିବା ଦରକାର 167.5 ସେଣ୍ଟିମିଟର। ଓଜନ ରହିଛି ଆପଣଙ୍କର 56ରୁ 90 କେଜି ମଧ୍ୟରେ ଓଜନ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଏଥିପାଇଁ ସମୁଦାୟ ଆପଣଙ୍କର 250ଟି ପଦବୀ ଖାଲି ରହିଛି। ଦରମା ଆପଣଙ୍କର ରହିବ 12,000ରୁ 15,000 ଟଙ୍କା ଦରମା ରହିବ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି। ତା ସହିତ ଆପଣଙ୍କର ସ୍ଥାୟୀ ଚାକିରି ଯାହା ରହିବ, 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସ୍ଥାୟୀ ଚାକିରି ରହିବ। ବେତନ ବୃଦ୍ଧି ପ୍ରତି ବାର୍ଷିକ ହିସାବରେ ଆପଣଙ୍କର ରହିଛି। ପ୍ରମୋସନ୍ ରହିଛି, ବୋନସ୍, ପେନ୍ସନ୍ ଯୋଜନା, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ମେଡ଼ିକାଲ ସୁବିଧା, ଇନ୍ସୁରାନ୍ସ, ତା ସହିତ ଆପଣଙ୍କ ଲୋନ୍, ପିଲାଙ୍କ ଶିକ୍ଷା ବ୍ୟବସ୍ଥା, ମରଣାନ୍ତର ଭତ୍ତା ଏସବୁ ଆପଣଙ୍କର ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର କେବଳ ଯେଉଁ ରହିଛି ସାକ୍ଷାତକାର ରହିଛି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏ ନିଯୁକ୍ତି ଶିବିରରେ ଭାଗ ନେଇପାରିବେ। ଯଦି ଆପଣ ଚାକିରି ପାଇଁ ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ ଫି ବାବଦରେ 350 ଟଙ୍କା ଦେବାକୁ ପଡ଼ିବ। ତା ଡିଟେଲ୍ସ ଏଠି ଦିଆଯାଇଛି ଆପଣଙ୍କର, କେଉଁ ଡେଟ୍ରେ କେଉଁଠାରେ ରହିଛି। ସ୍ଥାନ ଆପଣଙ୍କର ରହିଛି ବ୍ଲକ୍ ଅଫିସ୍ କ୍ୟାମ୍ପସ୍, ଦିନ 10ଟାରୁ 3ଟା ମଧ୍ୟରେ କୋରାପୁଟରେ ଆପଣଙ୍କର ରହିଛି। 8 ନଭେମ୍ବରରେ ରହିଛି ଆପଣଙ୍କର ବନ୍ଧୁଗାଁରେ, 9 ନଭେମ୍ବରରେ ରହିଛି ନାରାୟଣପାଟଣାରେ, 10 ନଭେମ୍ବର ଲକ୍ଷ୍ମୀପୁର। ଏଇଭଳି ଭାବେ ଆପଣଙ୍କ ଡେଟ୍ ଅନୁଯାୟୀ ରହିଛି। ଶେଷରେ 26 ନଭେମ୍ବରରେ ଏମ୍ପ୍ଲୟମେଣ୍ଟ ଅଫିସ୍ କୋରାପୁଟରେ ଆପଣଙ୍କର ସାକ୍ଷାତକାର ରହିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏଥିପାଇଁ, ତାହେଲେ ଆପଣ ନିଜ ଶିକ୍ଷାଗତ ଯୋଗ୍ୟତା ଅର୍ଥାତ୍ ଦଶମର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଓରିଜିନାଲ୍ କପି, ଆଧାର କାର୍ଡ଼ର ଓରିଜିନାଲ୍ କପି ଏବଂ ଜେରକ୍ସ କପି, ଆପଣଙ୍କ ବ୍ୟାଙ୍କ ପାସବୁକ୍ ରହିଛି ତାର ଓରିଜିନାଲ୍ କପି ଏବଂ ଗୋଟେ ଜେରକ୍ସ କପି ଏବଂ ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ସାକ୍ଷାତକାର କରିବାକୁ ଯିବେ। ଯେଉଁ ଡେଟ୍ରେ ଆପଣ ରହିଛି, ଯେକୌଣସି ଡେଟ୍ରେ ଆପଣ ଯେଉଁ ଜାଗାରେ ରହିଛି, ସେଇ ଜାଗାରେ ବ୍ଲକ୍ ଅଫିସରେ ଯାଇ ଦିନ 10ଟାରୁ 3ଟା ମଧ୍ୟରେ ଆପଣ ସାକ୍ଷାତକାରରେ ଭାଗ ନେଇପାରିବେ। ଏଠି ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଛି, ତା ସହିତ ୱେବସାଇଟ୍ଟି ମଧ୍ୟ ଦିଆଯାଇଛି। ଯଦି ଆପଣ ଚାହିଁବେ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ରହିଛି, ପିଡିଏଫ୍ରୁ ଆପଣ ନମ୍ବରଟି ଡିଟେଲ୍ସ ଦେଖିପାରିବେ। ଏଠି ଆପଣଙ୍କର ଯେଉଁ ରହିଛି, ଯଦି ଆପଣଙ୍କର ମେନସନ୍ ରହିଛି, ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କ ୟୁନିଫର୍ମ, ତା ସହିତ ଆପଣଙ୍କ ଯେଉଁ ଲଜିଂ ଏବଂ ଫୁଡ଼ିଂ ପାଇଁ 10,500 ଟଙ୍କା ଆପଣଙ୍କୁ ସେ ସମୟରେ ଦେବାକୁ ପଡ଼ିବ। ଯଦି ଆପଣଙ୍କ ସିଲେକ୍ସନ୍ ହେବ, ତାହେଲେ ସେହି ସମୟରେ ଆପଣଙ୍କ ରସିଦ ମଧ୍ୟ ଏସ୍ଆଇଏସ୍ ତରଫରୁ ଦିଆଯିବ। ଏଇଟା ଆପଣଙ୍କ ମିଳିତ ଆନୁକୂଲ୍ୟରେ ହେଉଛି, ଯାହାକି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କୋରାପୁଟ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ତରଫରୁ ଆପଣଙ୍କର ରହିଛି। ଏସ୍ଆଇଏସ୍ ସହିତ ଆନୁକୂଲ୍ୟରେ ମିଳିତ ଭାବେ ଆପଣଙ୍କ ଏ ଭ୍ୟାକେନ୍ସିଟି ରହିଛି। ଡିଟେଲ୍ସ ଏଠି ଆପଣ ଦେଖୁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ରହିଛି। ବାଲେଶ୍ୱର ଜୀବିକା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଆପଣଙ୍କ ତିନୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମଟି ରହିଛି ଆପଣଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏହି ସମସ୍ତ ପଦବୀ ପାଇଁ ଆପଣଙ୍କ ଏକ୍ସପିରିଏନ୍ସ ଦରକାର। ତ ଭିଡ଼ିଓଟିକୁ ଯଦି ଆପଣ ଏକ୍ସପିରିଏନ୍ସ ଯଦି ନାହିଁ, ତାହେଲେ ଭିଡ଼ିଓଟିକୁ ଆପଣ ବର୍ତ୍ତମାନ ସ୍କିପ୍ କରିପାରିବେ। ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 20,000ରୁ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଅଥବା ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା, ଯଦି ଆପଣ rural management, fashion management, development management, social entrepreneurship, ଅନ୍ୟ କୌଣସି ଫିଲ୍ଡରେ ବି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ମାର୍କେଟିଂ ମ୍ୟାନେଜର କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। 1ରୁ 2 ବର୍ଷ ମଧ୍ୟରେ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର। ଦରମା ରହିଛି 12,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଯେକୌଣସି ବି ଡିସିପ୍ଲିନରେ ଆପଣ କରିଥିଲେ ଆବେଦନ କରିପାରିବେ। କିନ୍ତୁ ଯେଉଁ ପ୍ରାର୍ଥୀମାନେ post graduation social entrepreneurship, rural development ଏବଂ ମାର୍କେଟିଂ ଫିଲ୍ଡରେ ଆପଣ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। କ୍ଲଷ୍ଟର କୋଅର୍ଡିନେଟରରେ ଗୋଟିଏ ପଦବୀ ଖାଲି ରହିଛି। ଦଶମ ଏବଂ +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। +2 ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। 1ରୁ 2 ବର୍ଷ ମଧ୍ୟରେ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର ଏହି ସେକ୍ଟରରେ। ତା ସହିତ ଆପଣଙ୍କ ଦରମା ରହିଛି ମାସିକ 6,000 ଟଙ୍କା। ଏଠି ଆପଣଙ୍କ ଡିଟେଲ୍ସ ଦିଆଯାଇଛି, କେଉଁ ଆପଣଙ୍କ ଜବ୍ ପ୍ରୋଫାଇଲ୍ କ'ଣ ରହିବ, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର କିପରି ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 8 ନଭେମ୍ବର 2021, ଆପଣଙ୍କ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ରହିଛି। ଏଠି ଆପଣଙ୍କ ମେଲ୍ ଆଡ୍ରେସଟି ଦିଆଯାଇଛି। ଆପଣ registry post, speed post, courier ଅଥବା ମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ମେଲ୍ ଆଡ୍ରେସଟି ଦିଆଯାଇଛି। ନିଜର ସବୁ ଡକୁମେଣ୍ଟ, ତା ସହିତ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଏକ୍ସପେରିଏନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଫଟୋଗ୍ରାଫ, ଏସବୁକୁ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଫିଲ୍ଅପ୍ କରିବେ, ତାପରେ ତାକୁ ସ୍କାନ୍ କରିବେ। ଯଦି ଆପଣ ମେଲ୍ ମାଧ୍ୟମରେ ପଠାଉଛନ୍ତି, ତାହେଲେ ତାକୁ ସ୍କାନ୍ କରି ସବୁ ଡକୁମେଣ୍ଟକୁ ସ୍କାନ୍ କପିକୁ ଏ ମେଲ୍ ଆଡ୍ରେସ୍ରେ ଆପଣ ପଠାଇବେ।
8 ନଭେମ୍ବର 2021 ସନ୍ଧ୍ୟା 5 ଘଣ୍ଟିକା ଆଗରୁ। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବାକୁ ଚାହୁଁଛନ୍ତି, ଆଡ୍ରେସଟି ମେନସନ୍ ରହିଛି ORMAS Balasore, DRDA Balasore, ଫାଣ୍ଡି ଚକ, ବାଲେଶ୍ୱର, ଓଡ଼ିଶା, ପିନକୋଡ଼୍ ରହିଛି 756001। ଏହି ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଅଥବା କୋରିୟର ମାଧ୍ୟମରେ ଯଦି ପଠାଉଛନ୍ତି, ତାହେଲେ ମଧ୍ୟ 8 ନଭେମ୍ବର ସୁଦ୍ଧା ପହଞ୍ଚିଯିବା ନିହାତି ଆପଣଙ୍କର ଦରକାର। ପ୍ଲେସ୍ ଅଫ୍ ପୋଷ୍ଟିଂରେ ଆପଣଙ୍କ ଏଠି ମେନସନ୍ ରହିଛି, ବାଲେଶ୍ୱରରେ ହିଁ ଆପଣଙ୍କ ପୋଷ୍ଟିଂ ରହିବ, ଯାହାକି ଏଠି ମେନସନ୍ ରହିଛି ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ଏଠି ଦିଆଯାଇଛି। ପ୍ରଥମେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଆକାଡେମିକ୍ କ୍ୱାଲିଫିକେସନ୍ ବେସିସ୍ରେ, ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କ ଯେଉଁ ସ୍କିଲ୍ ରହିଛି, ସେ ସବୁ ବେସିସ୍ରେ ପ୍ରଥମେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଯେଉଁ ପ୍ରାର୍ଥୀମାନଙ୍କ ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ ମେସେଜ୍ ମାଧ୍ୟମରେ, ଟେକ୍ସଟ ମେସେଜ୍ ଅଥବା ମେଲ୍ ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ କରାଯିବ। ତେଣୁ ଯେତେବେଳେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ସେଠି ନିଜର ମୋବାଇଲ୍ ନମ୍ବର ଏବଂ ମେଲ୍ ଆଡ୍ରେସଟି ଆପଣ ଠିକ୍ରେ ଦେବେ। ଯେଠି ଆପଣ ଦେଖିପାରୁଛନ୍ତି, ଇମେଲ୍ ଆଡ୍ରେସ୍ ଏବଂ ଆପଣଙ୍କ ମୋବାଇଲ୍ ନମ୍ବରଟି ଠିକ୍ରେ ଆପଣ ଦେବେ, କାରଣ ପରବର୍ତ୍ତୀ ସମୟରେ ଯୋଗାଯୋଗ ଆପଣଙ୍କୁ ତାରି ମାଧ୍ୟମରେ ହିଁ କରାଯିବ। ତେଣୁ ଯେଉଁ ପ୍ରାର୍ଥୀମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡିଟେଲ୍ସ ସେଠି ଆପଣଙ୍କୁ ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅନ୍ୟ ଗୋଟେ ଜିନିଷଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଭ୍ୟାକେନ୍ସି ବିଷୟରେ, ତାର ଯଦି ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ପାଇବେ। ଟେଲିଗ୍ରାମ ଚ୍ୟାନେଲ ସହିତ ଆପଣ ଜଡ଼ିତ ରୁହନ୍ତୁ, ଯାହାଫଳରେ କି ସେଠି ଆପଣ ସବୁ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।